ବର୍ତ୍ତମାନ ବ୍ରହ୍ମପୁରର ଚିତ୍ର ମଧ୍ୟ ଦେଖନ୍ତୁ, କେଉଁଭଳି ଭାବରେ ବହୁ କମ୍ ସଂଖ୍ୟକ ଲୋକ ବାହାରକୁ ବାହାରୁଥିବାର ଦେଖିବାକୁ ମିଳୁଛି। କାରଣ ପୂର୍ବରୁ ଯଦି ଆମେ ଦେଖିବା, ପ୍ରତ୍ୟେକ ଦିନ ସକାଳୁ ଏଇଭଳି ଭାବରେ ଗହଳି ଦେଖିବାକୁ ମିଳିଥାଏ, କିନ୍ତୁ ଆଜି ତାର ବ୍ୟତିକ୍ରମ ରହିଛି, କାରଣ କଂଗ୍ରେସ ବନ୍ଦ ପାଳନର ପ୍ରଭାବ ସବୁଠି ଦେଖିବାକୁ ମିଳୁଛି। ଆଲୋକ ସାହୁ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ। ଆଲୋକ, ବ୍ରହ୍ମପୁରରେ ଏଇ କଂଗ୍ରେସର 6 ଘଣ୍ଟିଆ ବନ୍ଦର ପ୍ରଭାବ କେତେ ମାତ୍ରାରେ ପ୍ରଭାବିତ କରୁଛି ସମସ୍ତଙ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ, ସକାଳୁ ସକାଳୁ ଏହାର ପ୍ରଭାବ ଦେଖିବାକୁ ମିଳୁନଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହାର ପ୍ରଭାବ ଦେଖିବାକୁ ମିଳୁଥିଲା। ଆପଣ ଦେଖିପାରୁଥିବେ, ଇଏ ତ ଗାନ୍ଧୀନଗର ରୋଡ଼ ରହିଛି, ଇଏ ଏକ ସହରର ମୁଖ୍ୟ ରୋଡ଼ ରହିଛି। ଏଠାରେ ପ୍ରତ୍ୟେକ ଦିନ ଏହି ସମୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା, କିନ୍ତୁ ଆଜି ସେଇଭଳି ଭିଡ଼ ଦେଖିବାକୁ ମିଳୁନାହିଁ। ସେତେ ଗାଡ଼ି ମଧ୍ୟ ଯିବା ଆସିବା ହୋଇପାରୁନାହିଁ, କାଁ ଭାଁ ଗାଡ଼ି ଦେଖିବାକୁ ମିଳୁଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଉଁ ବସ୍ କଥା କହିବା ଯଦି, ବ୍ରହ୍ମପୁର ସହରରେ ଗୋଟିଏ ବି ବସ୍ ମଧ୍ୟ ଚଳାଚଳ ହେଉନାହିଁ। ସମସ୍ତ ବସ୍ ମାଲିକ ବସ୍କୁ ବନ୍ଦ କରିଛନ୍ତି। ଅନ୍ୟପଟେ ଦେଖନ୍ତୁ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସଜାଗ ହୋଇ ରହିଛନ୍ତି। ବିଭିନ୍ନ ଛକରେ ପୋଲିସ ମଧ୍ୟ ଜଗି ରହିଛନ୍ତି, ଏ କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି କିଭଳି ନ ଉଠୁ, ନ ସେଇ କାରଣ ଯୋଗୁଁ ନ ହେଉ, ସେଇ କାରଣ ଯୋଗୁଁ ପୋଲିସ ମଧ୍ୟ ଜଗି ରହିଛନ୍ତି। ଆମ ସହିତ ଅଛନ୍ତି କଂଗ୍ରେସ କର୍ମୀ, ଆଲୋଚନା କରିବା। କ'ଣ କହିବେ, ପୂର୍ବରୁ ଯେଉଁଭଳି ଭାବେ ପୂର୍ବରୁ ଯେତେବେଳେ ସାଙ୍ଗଠନିକ ବୈଠକ ହୋଇଥିଲା, ସେହି ସମୟରେ କଂଗ୍ରେସର ଆହ୍ୱାନ ଦିଆଯାଇଥିଲା, ଆଜିର ଦିନରେ ଯଦି ତେଲ ଦର ଉପରେ କିଛି ପ୍ରଭାବ ନ ପଡ଼େ ଆନ୍ଦୋଳନ କରାଯିବ, ଷ୍ଟ୍ରାଇକ୍ କରାଯିବ। ବର୍ତ୍ତମାନ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, କ'ଣ କହିବେ, କେମିତି ପ୍ରଭାବ ରହିଛି କ'ଣ?
ଦେଖନ୍ତୁ, 30 ତାରିଖ ଦିନ ହିଁ ଆମର ଡିକ୍ଲେୟାର କରାଯାଇଥିଲା ଖଲିକୋଟ ଗ୍ରାଉଣ୍ଡରେ ତେଲ ଦର ବୃଦ୍ଧି ପାଇଁ, କିନ୍ତୁ ତା'ର ପଦକ୍ଷେପ କୌଣସି କିଏ ନେଇନଥିଲେ। ସେଥିପାଇଁ ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ପାଳନ କରାଯାଇଛି। ସ୍ୱ ଇଚ୍ଛାରେ ଲୋକ ବନ୍ଦ କରାଯାଇଛି। କୌଣସି ବରଯାତ୍ରୀ ଗାଡ଼ି କିମ୍ବା ମେଡ଼ିକାଲ କାମରେ କି ମେଡ଼ିକାଲ ଷ୍ଟୋରକୁ କୌଣସି ଲୋକକୁ ଜବରଦସ୍ତି ନ କରାଯାଇ, ଯେହେତୁ କରୋନା ଟାଇମ୍ରେ ଲୋକ 8-9 ମାସ ସବୁ ଜିନିଷ ବନ୍ଦ କରି ଘରେ ରହିଥିଲେ, ସମସ୍ତଙ୍କର ଦୋକାନ ବନ୍ଦ, ଷ୍ଟ୍ରାଇକ୍ ଟାଇପ୍ର ଥିଲା। ସେଥିପାଇଁ ନିରଞ୍ଜନ ପଟ୍ଟନାୟକ ଆହ୍ୱାନରେ ସବୁ ଲୋକଙ୍କୁ ସ୍ୱ ଇଚ୍ଛାରେ ଷ୍ଟ୍ରାଇକ୍କୁ ସମର୍ଥନ କରିବା ପାଇଁ କୁହାଯାଇଛି ଏବଂ ବସ୍ ଗାଡ଼ି ସବୁ ବନ୍ଦ ଅଛି। ଲୋକଙ୍କର ଦଳେ ଦଳେ ସମସ୍ତଙ୍କ ସହଯୋଗରେ ହିଁ ବନ୍ଦ କରାଯାଇଛି। ମୋଦି ସରକାରଙ୍କର ଯେଉଁ ନୀତି ଥିଲା, ସେ ଯେତେବେଳେ ଶାସନକୁ ଆସିଲେ ଲୋକଙ୍କୁ କହିଥିଲେ ଯେ ଆମେ ତୁମର ବ୍ୟାଙ୍କ ଆକାଉଣ୍ଟକୁ ଖାତା ଦେବୁ ଏବଂ ଚାକିରି ଦେବୁ। ସବୁ କ୍ଷେତ୍ରରେ ବିଫଳ କଲା ପରେ ତେଲ ଦର, ଗ୍ୟାସ୍ ସବୁ କ୍ଷେତ୍ରରେ ନିୟନ୍ତ୍ରଣ ବାହାର କରିଛନ୍ତି। ସେଥିପାଇଁ ଲୋକଙ୍କ ସଚେତନରେ 2024ରେ ନରେନ୍ଦ୍ର ମୋଦିକି ଲୋକ ଠିକ୍ ଜନମତ ଭୋଟ ଦେବେ ବୋଲି ମୁଁ ମନେ କରୁଛି।
କ'ଣ କହିବେ, ଦେଖନ୍ତୁ, ପ୍ରତ୍ୟେକ ଦିନ ତେଲ ଦର ବୃଦ୍ଧି ହେବାର ଦେଖିବାକୁ ମିଳୁଛି, କିନ୍ତୁ କମିବାରେ ନାଁ ଧରୁନି। ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ଆ ପରେ କ'ଣ ରହିବ ପଦକ୍ଷେପ, କ'ଣ କରିବେ?
ଦେଖନ୍ତୁ, ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆ ପାଇଁ ଯଦି ନିଷ୍ପତ୍ତି ନେବେ, ପିସିସି ପ୍ରେସିଡେଣ୍ଟ ଅଛନ୍ତି, ତାପରେ ରାହୁଲ ଗାନ୍ଧୀ ଅଛନ୍ତି, ଆମର ଏଆଇସିସି ଲେଭେଲରେ ସବୁ ନିଷ୍ପତ୍ତି କରିକି ଯୁବକ ଭାଇମାନେ, ଛାତ୍ର ଭାଇମାନେ ସମସ୍ତଙ୍କର ମତ ଗୋଟେ ଚିନ୍ତା ହେବ ଯେ ଓଡ଼ିଶାରେ ବିଧାନସଭା ଘେରାଉ ହେବ ଏବଂ ଦିଲ୍ଲୀରେ ପାର୍ଲାମେଣ୍ଟ ଘେରାଉ ହେବ, ତା ତାହେଲେ ଯାଇ ଚେତା ପଶିବ ବୋଲି ମୁଁ ଆଶା କରୁଛି। ଯୁବକ ଭାଇମାନଙ୍କୁ ସବୁ ଏକଜୁଟ କରି ଏସବୁ ନିଷ୍ପତ୍ତି ନେଲେ ଏସବୁ ନିଷ୍ପତ୍ତିର ଠିକ୍ ରେଜଲ୍ଟ ଆସିବ ବୋଲି ଆମେ ମନେ କରୁଛୁ। କିନ୍ତୁ ଏସବୁ ଜିନିଷ କରିବା ଦ୍ୱାରା ଲୋକଙ୍କ ମନରେ କିଛି ଚେଞ୍ଜ ହେବା ଦରକାର ଯେ କ'ଣ କଲେ ଏସବୁ ଜିନିଷ ନିୟନ୍ତ୍ରଣ ହେବ। ଟ୍ୟାକ୍ସ ଯେତେବେଳେ ତାଙ୍କେ 43-44% ନେଉଛନ୍ତି ଓଡ଼ିଶା ସରକାର କୁହନ୍ତୁ,
କାର୍ଯ୍ୟାଳୟ କ'ଣ କରାଯିବ? ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯିବ ନା କ'ଣ?
ସରକାର କାର୍ଯ୍ୟାଳୟ ତ ବନ୍ଦ ଅଛି ଏବଂ ବନ୍ଦ କରିବା ପାଇଁ ବି ଲୋକ ଗାଡ଼ି ଧରିକି ଆମର ପିଲାମାନେ ବୁଲୁଛନ୍ତି। ଯେତେ ସବୁ ସରକାର ବି ସମସ୍ତଙ୍କୁ ଜାଣିବା ଦରକାର ଯେ କ'ଣ ପାଇଁ ଆମର ଏ ତେଲ ଦର ବଢ଼ୁଛି। ତେଲ ଦର
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରୁ ସ୍ୱର ଉଠା ହେଇଥିଲା ଏ ଯେଉଁ ତେଲ ଦରକୁ ନେଇ, ଆଜି ସକାଳୁ ସକାଳୁ ଦେଖନ୍ତୁ ବ୍ରହ୍ମପୁର ସହରରେ ଦୋକାନ ବଜାର ଉପରେ ପ୍ରଭାବ ପଡ଼ିଛି, ବନ୍ଦ ରହିଛି, ନିଜସ୍ୱ ଯେଉଁମାନେ ବନ୍ଦ କରିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ବିଶେଷ କରି ଯେଉଁ ସରକାରୀ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟକୁ ଉପରେ ନଜର ରଖାଯିବ, ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯିବ।
ନିହାତି ଭାବରେ ସରକାରୀ କାର୍ଯ୍ୟାଳୟକୁ ବନ୍ଦ ରଖାଯାଇଛି, କିନ୍ତୁ ଏହାରି ଭିତରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ ବନ୍ଦ ରଖିଛନ୍ତି ରାଜ୍ୟ ସରକାର। ନିହାତି ଭାବରେ ଆଲୋକ, କୁହାଯାଇପାରେ ଯେ ବନ୍ଦର ପ୍ରଭାବ ବ୍ରହ୍ମପୁରରେ ବିଶେଷ ମାତ୍ରାରେ ଦେଖିବାକୁ ମିଳୁଛି। ଧନ୍ୟବାଦ ଆଲୋଚନା।